ଓଡ଼ିଶାରେ ପଛେଇଲାଣି ଆର୍ଥିକ ବିକାଶ। ରାଜ୍ୟରେ ସରକାର ପରିବର୍ତ୍ତନର 8 ମାସ ପରେ ଅର୍ଥନୀତିରେ କେରଳଠାରୁ ପଛରେ ପଡ଼ିଛି ଓଡ଼ିଶା। 2024-25ରେ ରାଜ୍ୟ ଘରୋଇ ଉତ୍ପାଦରେ କେରଳ 11 ନମ୍ବର ସ୍ଥାନରେ, କିନ୍ତୁ ଓଡ଼ିଶା 14ତମ ସ୍ଥାନରେ। କେରଳରେ ଧାଏଁ ଧାଏଁ ଚାଲିଛି ଜାତୀୟ ରାଜପଥ ବିକାଶ। ଅଣ ବିଜେପି ଶାସିତ ରାଜ୍ୟ ହୋଇ କେରଳ କେନ୍ଦ୍ରଠାରୁ 5 ବର୍ଷରେ ଟାଣିପାରିଛି 33,439 କୋଟି। ଓଡ଼ିଶା ପାଇଛି ମାତ୍ର 17,000 କୋଟି। କେରଳ ପାଇଁ ଦିଲ୍ଲୀରେ ଲବି କରି ସଫଳତା ପାଉଛନ୍ତି ସେଠାକାର ସାଂସଦ। ଅଥଚ ଓଡ଼ିଶାରୁ 20 ଜଣ ବିଜେପି ସାଂସଦ ରାଜ୍ୟର ବୃହତ୍ତର ବିକାଶ ପାଇଁ ପଦୁଟିଏ ମୁହଁ ଖୋଲିଲେନି ବୋଲି ଅଭିଯୋଗ ହେଉଛି। ରାଜ୍ୟ ଘରୋଇ ଉତ୍ପାଦରେ କେରଳ 11ତମ ସ୍ଥାନରେ, ଓଡ଼ିଶା ତଳକୁ ଖସି 14ତମ ସ୍ଥାନରେ। 2024-25 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବ୍ୟୟ ବରାଦରେ କେରଳଠାରୁ ଦୁଇଗୁଣ ଅଧିକ ଖର୍ଚ୍ଚ କଲା ଓଡ଼ିଶା। ହେଲେ ଘରୋଇ ଉତ୍ପାଦ ବୃଦ୍ଧିରେ କେରଳ ଓଡ଼ିଶାଠାରୁ 70% ଆଗରେ। କେରଳ ସାଂସଦ ଦିଲ୍ଲୀରେ ଟେବୁଲ ବାଡ଼େଇ ରାଜ୍ୟ ବିକାଶ ପାଇଁ ଟଙ୍କା ଟାଣୁଛନ୍ତି। ହେଲେ ଓଡ଼ିଶାରୁ ଯାଇଥିବା ବିଜେପିର 20 ସାଂସଦଙ୍କ ମୁହଁରେ ଯେପରି ତୁଣ୍ଡି ବନ୍ଧା ହୋଇଥିବା ଅଭିଯୋଗ ହୋଇଛି। କେରଳ ପାଇଁ L&T ଭଳି ବଡ଼ ଠିକା ସଂସ୍ଥା ଗୋଡ଼ ଟେକି ବସୁଛନ୍ତି। ଅଥଚ ଓଡ଼ିଶାରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପାଇଁ ବାରମ୍ବାର ଟେଣ୍ଡର ପରେ ବି କେହି ଠିକାଦାର ମିଳୁନାହାନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ଡବଲ ସ୍ପିଡ୍ରେ ଆଗକୁ ଯିବା ପରିବର୍ତ୍ତେ ପଛକୁ ଯାଉଥିବା ସମୀକ୍ଷକ କହିଲେଣି। କମ୍ ଖର୍ଚ୍ଚରେ କେରଳ ଓଡ଼ିଶାଠାରୁ ଭଲ ପ୍ରଦର୍ଶନ କରିବାରେ ସଫଳତା ପାଇଛି। ଚଳିତ ଆର୍ଥିକ ବର୍ଷରେ କେରଳର ପୁଞ୍ଜି ବ୍ୟୟ ରହିଛି 14,070 କୋଟି। ଓଡ଼ିଶା କରିଛି 58,195 କୋଟି। କେରଳର କାର୍ଯ୍ୟକ୍ରମ ବ୍ୟୟବରାଦ 80,449 କୋଟି। ଓଡ଼ିଶାର ପ୍ରାୟ 1,55,000 କୋଟି, ମାନେ ଡବଲ ଖର୍ଚ୍ଚ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାଠାରୁ କାହିଁ କେତେ ଉପରେ ରହିଛି କେରଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେରଳ ଋଣ ବୋଝରେ ବୁଡ଼ିଥିଲେ ବି ଗୁଣାତ୍ମକ ଭିତ୍ତିଭୂମି ବିକାଶରେ ଶୀର୍ଷ ସ୍ଥାନରେ ରହିଲାଣି। ଅଣ ବିଜେପି ଶାସିତ ରାଜ୍ୟ ହୋଇ କେରଳ ଜାତୀୟ ରାଜପଥ ବିକାଶରେ ଓଡ଼ିଶାଠାରୁ ବହୁ ଆଗରେ। ଗତ 5 ବର୍ଷରେ କେରଳ ଏନ୍ଏଚ୍ଏଆଇଠାରୁ ପାଇଛି 33,439 କୋଟି। ଓଡ଼ିଶା ସେହି ସମୟ ଭିତରେ ପାଇଛି ମାତ୍ର 17,296 କୋଟି ଟଙ୍କା। 2024-25 ଆର୍ଥିକ ବର୍ଷରେ ଏବେ ସୁଦ୍ଧା ଓଡ଼ିଶାର ଘରୋଇ ଉତ୍ପାଦ ମାତ୍ର 85,000 କୋଟି ଛୁଇଁଥିବା ବେଳେ କେରଳ 1,44,236 କୋଟିରେ ପହଞ୍ଚିଲାଣି। 2024 ନିର୍ବାଚନରେ 20 ଜଣ ସାଂସଦ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ସେମାନେ କେବଳ ପୂର୍ବ ସରକାରଙ୍କୁ ସମାଲୋଚନା ଓ ରାଜନୈତିକ ବୟାନବାଜି ଛଡ଼ା 8 ମାସ ହେଲାଣି ଆଉ କିଛି କରିପାରି ନାହାନ୍ତି। ମୋହନ ସରକାରଙ୍କ ଦୁଇଟି ବଜେଟରେ ରାଜ୍ୟ ଋଣଭାର ଅତିରିକ୍ତ 91,000 କୋଟି ଛୁଇଁଲାଣି। 2036 ବେଳକୁ ଓଡ଼ିଶା ଅର୍ଥନୀତି 500 ବିଲିୟନ ଆମେରିକୀୟ ଡଲାର ବା 43 କୋଟି 50 ଲକ୍ଷ ଟଙ୍କାରେ ପହଞ୍ଚିବ, ଏପରି ଦାବି କରି ଚାଲିଛନ୍ତି ଏବେର ବିଜେପି ସରକାର। ଯେଉଁଥିପାଇଁ ବଜେଟ୍ ଆକାର ମଧ୍ୟ ପ୍ରତିବର୍ଷ ବଢ଼ି ଚାଲିଛି। 8 ମାସ ହେଲାଣି କେବଳ ରଙ୍ଗ ବଦଳାଇବା, ଯୋଜନାର ନାମ ବଦଳାଇ ପ୍ରଚାର ଓ ପୋଷ୍ଟରରେ ସୀମିତ ରହିଛି। ଏପରି ଚାଲିଲେ 2036 କ'ଣ, 2050 ବେଳକୁ ରାଜ୍ୟ ବିକଶିତ ଓଡ଼ିଶାରେ ରୂପାନ୍ତର ହୋଇଥିବ କି ନାହିଁ, ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।